ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଇ ଚାଲନ୍ତୁ ଦେଖୁଛି ଆମ କୁକୁଡ଼ାମାନଙ୍କର ଆଜି ବୟସ ହେଉଛି ପାଖ 26 ଦିନ ଚାଲିଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖେ ଯେ ପ୍ରାୟ କ'ଣ ହୁଏ, ଏଇ 23ରୁ 28 27 ନମ୍ବର ଦିନରେ କ'ଣ ଥଣ୍ଡା ଆସିବାର ପ୍ରାୟ ଚାନ୍ସ। ଅଲରେଡ଼ି ଆମ ଫାର୍ମକୁ ବି ଥଣ୍ଡା ଆସିଛି। ସେଇଟା ଜାଣିବା ପାଇଁ ହେଲେ ଆପଣଙ୍କୁ ମୁଁ ଏ ଭିଡ଼ିଓଟା ଏଥିପାଇଁ ହିଁ ତିଆରି କରିଛି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏମିତି ଛିଙ୍କ ମାରିବେ, ଆପଣଙ୍କୁ ଦେଖାଉଛି କୁକୁଡ଼ା କ'ଣ ହେବ, ହାଲକା ଆପଣ ଯଦି ନଏଜ୍ ଦେଖିବେ, ତାଙ୍କର ଛିଙ୍କ ମାରିବ। ଆଉ ଛିଙ୍କ ଯଦି ଆପଣ ରାତି ସମୟରେ ବେଶୀ ଜଣାପଡ଼େ, ଏବେ ଦିନ ସମୟ ଜଣାପଡ଼େନି। କିନ୍ତୁ ତ ଏହି ସମୟରେ ଆମେ କ'ଣ ସବୁ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ତ କ'ଣ ସବୁ ମେଡ଼ିସିନ ଲଗାଇବା, କ'ଣ ସବୁ ଦର୍ଶକ ବନ୍ଧୁ, ଏହି ସମୟରେ ପ୍ରାୟ ବହୁତ ଦର୍ଶକ ବନ୍ଧୁ ଆମର ଚାଷୀ ଭାଇମାନେ କ'ଣ କରନ୍ତି, ପାଲଟାକୁ ଥଣ୍ଡା ହେଉଛି କହିକି ପୁରା ପାଲଟାକୁ ଟେକି ଦିଅନ୍ତି। ତେଣୁ ଆପଣ କ'ଣ କରିପାରିବେ, ଯେଉଁ ପଟରୁ ପବନ ବହୁଛି ସେପଟୁ ହାଲକା କିନା ଖାଲି ଆପଣଙ୍କୁ ପାଲଟା ଟେକିବାର ଅଛି। ପୁରା ସବୁଯାକ ପାଲ ଟେକିବାର ନାହିଁ ଥଣ୍ଡା ହେଉଛି ବୋଲିକି, କାହିଁକିନା ଯଦି ସେଇଟା ଥଣ୍ଡା କ'ଣ ହୁଏ, ବେଳେ ବେଳେ ଆପଣ ଯେଉଁ ପାଲଟା ଟେକି ଦେଉଛନ୍ତି ସେଥିପାଇଁ ବି ଥଣ୍ଡା ହେଇକି ମରିବାର ସମ୍ଭାବନା ଥାଏ। ତେଣୁକରି ଆଉ ଗ୍ୟାସ୍ ହେଉଛି ଯେହେତୁ ଭିତରେ, ତେଣୁକରି ଆପଣ ପାଲକୁ ସବୁ ପାଲଟାକୁ ଟେକିବାକୁ ପଡ଼ିବ ନାହିଁ, ଟେକିବା କଥା ନୁହେଁ। କାହିଁକିନା ଗ୍ୟାସ୍ଟା ଯଦି ଚଳାଚଳ ନୁହେଁ, ଆପଣଙ୍କ କୁକୁଡ଼ା ଦେଖିପାରୁଥିବେ ଭଲ ଗ୍ରୋଥ୍ ବି ଆସୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖେ ଯେ ଥଣ୍ଡା ହେଲେ ଆମେ କେଉଁ ପ୍ରକାର ମେଡ଼ିସିନ ବ୍ୟବହାର କରିବା, ସେଇଟା ଚାହୁଁନ୍ତୁ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦର୍ଶକ ବନ୍ଧୁ, ଆପଣ ଧ୍ୟାନ ରଖନ୍ତୁ, ଶୀତ ଦିନ ଚାଲିଛି, ଥଣ୍ଡା ନିହାତି ହେବ। ପାଗ ଟିକେ ପରିବର୍ତ୍ତନ ହେଇଯିବ, ଦିନେ ମାନେ ଦିନ ତମାମ ଗରମ ରହୁଛି, ରାତି ପଡ଼ିଲେ ଥଣ୍ଡା ହେଉଛି, ସେଥିପାଇଁ ହିଁ ଥଣ୍ଡାର ଆରମ୍ଭ ହୋଇଥାଏ। ତେଣୁକରି ଆପଣ ଫାର୍ମକୁ ରାତି ସମୟରେ ନିହାତି ଟିକେ ବୁଲନ୍ତୁ, ଜାଣିପାରିବେ ଆପଣ ଫାର୍ମରେ ଥଣ୍ଡା ହେଲା ନା ଆସିଲା ନା ଆସିଲାନି। ଆଉ ଗୋଟେ ଜିନିଷରେ ଜାଣିପାରିବେ, ଆପଣ ଦାନା ଯେଉଁ ଦେଉଛନ୍ତି, ଦାନା ଯଦି ଆପଣ ପ୍ରତିଦିନ ଯେତେ ବ୍ୟାଗ୍ ଲଗାଉଛନ୍ତି, ଯଦି ସେ ଆର ଦିନ ସେତେ ବ୍ୟାଗ୍ ଲାଗିଲାନି, ଦାନା ରହିଗଲା ଆପଣଙ୍କ ପାତ୍ରରେ, କି ଯଦି କମ୍ ଖାଇଲା ପରେ ଦେଖାଗଲା, ତାହେଲେ ଜାଣିପାରିବେ ଆପଣ ଫାର୍ମକୁ ଥଣ୍ଡା ଆସିଯାଇଛି। ଦେଖିପାରୁଥିବେ ଲିଭୋଫ୍ଲକ୍ସାସିନ୍, ଏହାକୁ ଆପଣ କ'ଣ କରିବାକୁ ପଡ଼ିବ, 1 ଲିଟର ପାଣିରେ 1 ml ପାଣି ମିଶାଇକି ସନ୍ଧ୍ୟାବେଳରେ ଦେବାର ଅଛି। ଏଇଟା କେତେ ଦିନ ଯଦି ଥଣ୍ଡା ଅଲରେଡ଼ି ଆପଣ ଆଗରୁ ଦେଲେ ବି ଭଲ, ନଚେତ୍ ଥଣ୍ଡା ଆସିଲା ପରେ ଆପଣ ନିହାତି ଭାବରେ 3 ଦିନରୁ 5 ଦିନ ଖଣ୍ଡେ ୟାକୁ ଚଲାନ୍ତୁ। ତାପରେ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ସକାଳ ଓଳି କ'ଣ କରିବେ, ମଲ୍ଟିଭିଟାମିନ୍କୁ ଲଗେଇବେ, ଯେଉଁଥିପାଇଁ ୱେଟ୍ କମିବାର ଚାନ୍ସ ନାହିଁ, କାହିଁକିନା ଆଣ୍ଟିବାୟୋଟିକ୍ କଲେ ୱେଟ୍ କମି ଯାଇଥାଏ। ଏହିପରି ଦର୍ଶକ ବନ୍ଧୁ, ଯଦି ଥଣ୍ଡା ଆସିଲେ ଏହି ପ୍ରକାର ମ୍ୟାନେଜମେଣ୍ଟ କରନ୍ତୁ। ଯଦି କିଛି ଅସୁବିଧା ହେଉଛି କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖୁଥାନ୍ତୁ। ଆଉ ଆପଣଙ୍କ ସାଙ୍ଗସାଥି କେହି ଅଛନ୍ତି ଯେଉଁ ଫାର୍ମିଂ ଲାଇନ୍ରେ, ଯିଏ ଜାଣିବା ପାଇଁ ଚାହୁଁଛନ୍ତି କି ଯିଏ ଫାର୍ମିଂ କରିବା ପାଇଁ ଚାହୁଁଛନ୍ତି, ଆମ ଭିଡ଼ିଓଟା ତାଙ୍କ ପାଖକୁ ସେୟାର କରନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।